ଗୁଜରାଟ ହାଇକୋର୍ଟ ମୋଦି ସଂଜ୍ଞା ମାନହାନି ମାମଲାରେ ଶୁଣାଣି ହୋଇଛି ଏବଂ ସୁରତ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଯେତେବେଳେ ହାଇକୋର୍ଟ। ବର୍ତ୍ତମାନ ଅପେକ୍ଷା ରହିଛି ରାହୁଲ୍ ଇଏ ମାମଲାକୁ ନେଇ ସୁପ୍ରିମକୋର୍ଟକୁ ଯାଇପାରନ୍ତି କି। ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ପରିଜା ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହିତ। ବିକ୍ରମ, ଯାହା ଆମେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ସହିତ କଥା ହେଉଥିଲେ, ରାଜନୈତିକ କ୍ୟାରିୟର ଉପରେ ଗୋଟେ ଫୁଲଷ୍ଟପ୍ ଯଦି ନ ଲାଗିବ କିନ୍ତୁ କମା ଲାଗିପାରେ ନିଶ୍ଚୟ।
କାହିଁକି ନା ବର୍ତ୍ତମାନ ଏଇ ଯୋଉ ରାୟର ରିପରକସନ ରହିଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। 2 ବର୍ଷ କାରାଦଣ୍ଡାଦେଶ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଏକଥା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ରାହୁଲ୍ ଗାନ୍ଧୀଙ୍କର ଯୋଉ ଲୋକସଭା ସଭ୍ୟ ପଦ ରଦ୍ଦ ହୋଇଥିଲା, ତାହା କାୟମ ରହିବ। ଅର୍ଥାତ୍ ସେ ଲୋକସଭା ସଭ୍ୟ ପଦ ଫେରି ପାଇବା ନେଇ ଯୋଉ କଥା ହେଉଥିଲା, ଯଦି ହାଇକୋର୍ଟ ଏଇ ଯୋଉ ତଳ କୋର୍ଟର ରାୟ ଉପରେ ରହିତାଦେଶ ଲଗାଇଥାନ୍ତେ, ତାହେଲେ ହୁଏତ ତାଙ୍କର ସଭ୍ୟ ପଦ ସେ ଫେରି ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି ଯେ ରାହୁଲ୍ ଗାନ୍ଧୀଙ୍କର ଲୋକସଭା ସଭ୍ୟ ପଦ ରଦ୍ଦ ହେବା କଥାଟା କାୟମ ରହିଛି, ଅର୍ଥାତ୍ ସେ ଆଉ ଲୋକସଭା ସଦସ୍ୟ ଭାବରେ କାମ କରିପାରିବେ ନାହିଁ। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ବିକଳ୍ପ ରହିଛି, ସେ ହାଇକୋର୍ଟଙ୍କର ଉଚ୍ଚତର ବେଞ୍ଚକୁ ଯାଇପାରନ୍ତି କିମ୍ବା ଉଚ୍ଚତର କୋର୍ଟକୁ ଯାଇ ବା ସୁପ୍ରିମକୋର୍ଟକୁ ଯାଇପାରନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ରାହୁଲ୍ ଗାନ୍ଧୀଙ୍କୁ ବର୍ତ୍ତମାନ ପାଇଁ ହାଇକୋର୍ଟରୁ ବଡ଼ ଝଟ୍‌କା ଲାଗିଛି ଏବଂ ସେ ବଡ଼ ଝଟ୍‌କା ହେଉଛି ଯେ ତଳ ସେସନ୍ସ କୋର୍ଟଙ୍କର ଯୋଉ ରାୟ ଥିଲା, ତାଙ୍କୁ 2 ବର୍ଷର କାରାଦଣ୍ଡାଦେଶର ରାୟ ଥିଲା, ସେ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଏବଂ ଏଇ କଥା ପ୍ରମାଣିତ ହୋଇଛି ଯେ ତଳ କୋର୍ଟ ଯାହା କହିଛନ୍ତି ସେଥିରେ ସହମତି ପ୍ରକାଶ କରିଛନ୍ତି ଗୁଜରାଟ ହାଇକୋର୍ଟ।
ନିଶ୍ଚିତ ଭାବରେ ବିକ୍ରମ, ମୁଁ ଫେରିବି ଆପଣଙ୍କ ପାଖକୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ହାଇକୋର୍ଟରେ ରିଭ୍ୟୁ ପିଟିସନ ରାହୁଲ୍ ଗାନ୍ଧୀଙ୍କର ଖାରଜ ହୋଇଯାଇଛି, ବର୍ତ୍ତମାନ ସମ୍ଭାବନା କଣ ରହୁଛି, ଉପର କୋର୍ଟକୁ ରାହୁଲ୍ ଗାନ୍ଧୀ ଯିବେ?
ଯିବେ ସେ ନିଶ୍ଚିତ ଭାବେ, କାହିଁକିନା ସିଏ ତ ଏଇ ଯୋଉ ହାଇକୋର୍ଟର ରାୟକୁ ସେ ଏଗ୍ରିଡ ହେଇଛନ୍ତି ବା ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି ସେଟା ସେ ତାଙ୍କ ସପକ୍ଷରେ ଯାଇନି। କିନ୍ତୁ ଏଥିରେ ସୁପ୍ରିମକୋର୍ଟ ଯିବେ, ଏଥିରେ କୌଣସି କିଛି ଭାବିବାର ଅବକାଶ ନାହିଁ, ସେ ନିଶ୍ଚିତ ଭାବେ ଯିବେ। କିନ୍ତୁ ବଡ କଥା ହଉଛି ଯେ ଯୋଉ ସୁରତ କୋର୍ଟ, ଯୋଉଟାକୁ ଆମେ ଟ୍ରାଏଲ କୋର୍ଟ, ଯୋଉଠି ଟ୍ରାଏଲ ଚାଲିଥିଲା ରାହୁଲ୍ ଗାନ୍ଧୀଙ୍କର, ଆଉ ଯୋଉଠି ଅଭିଯୋଗକାରୀ ଗୋଟେ ତାଙ୍କ ନାଁରେ ଡିଫାମେସନ କେସ୍ କରିଥିଲେ, ଯୋଉଟା କି ସେକ୍ସନ 500, 501 IPC, 500 IPC ଅନୁସାରେ, ସେଥିରେ 2 ବର୍ଷର ପନିଶମେଣ୍ଟ ଥିଲା।
ବର୍ତ୍ତମାନ ଭିଜୁଆଲ ଆସିଛି।
ଏବଂ ସେତେବେଳେ ସେଠି ଗୋଟେ ଯୋଉ ବିଚାର ପ୍ରକ୍ରିୟା ସବୁଠୁ ବଡ ପ୍ରକ୍ରିୟା ଏବଂ ଯୋଉଟା ଟ୍ରାଏଲ କୋର୍ଟ ଆମେ କହୁ ବା ଅରିଜିନାଲ କୋର୍ଟ କହୁ, ସେଠି ରାହୁଲ୍ ଗାନ୍ଧୀକୁ ବହୁତ ସୁଯୋଗ ଦିଆଯାଇଥିଲା ଯେ ସାକ୍ଷୀମାନଙ୍କୁ ସେ ଜେରା କରିବା ପାଇଁ। ଏବଂ ସେ ଯୋଉ କହୁଥିଲେ ଯେ ସେ ଯୋଉ ମନ୍ତବ୍ୟ ଦେଲେ ସେଟା ମାନହାନି ନୁହଁ, ତାକୁ ଯୋଉ ପ୍ରମାଣ କରିପାରିଲେନି ଯେ ଏଇଟା ମାନହାନି ମୂଳକ ନୁହଁ ବୋଲି। ତେଣୁ ଟ୍ରାଏଲ କୋର୍ଟଙ୍କ ପାଖରେ ଯୋଉ ସାକ୍ଷୀକୁ ପେଶ କରାଯାଇଥିଲା ଅଭିଯୋଗକାରୀଙ୍କର ବା ଯିଏ କେସ୍ କରିଥିଲେ, ସେ ଠିକ ଭାବେ ପ୍ରମାଣ କଲେ ଯେ ଯୋଉ ସେ ପବ୍ଲିକଲି ଯୋଉ ମନ୍ତବ୍ୟ ସବୁ ଦେଇଥିଲେ ଯେ ସବୁ ମୋଦି ଖରାପ ବା ଯାହା ଯାହା ଯାହା, ସେ ଗୋଟେ ତାକୁ ସେ ଗୋଟେ ମାନହାନିକ ମନ୍ତବ୍ୟ ଦେଇଥିଲେ ବୋଲି ତାଙ୍କୁ ଟ୍ରାଏଲ କୋର୍ଟ ଆପାତତ ଭାବରେ ହୋଲ୍ଡ କଲେ ଏବଂ ତାଙ୍କୁ ଇଣ୍ଡିଆନ ପେନାଲ କୋର୍ଟର 500 IPC ଅନୁସାରେ ତାଙ୍କୁ କନଭିକ୍ଟ କଲେ ଏବଂ 2 ବର୍ଷ କନଭିକ୍ସନ କଲେ। ତା ପୂର୍ବରୁ ମଧ୍ୟ ଟ୍ରାଏଲ କୋର୍ଟ ତାଙ୍କୁ ଗୋଟେ କସନ ଦେଇଥିଲେ, ଯଦି ସିଏ ତାକୁ ଭୁଲ କରିଛନ୍ତି ତାହେଲେ ସେ ଆମେଣ୍ଡ କରନ୍ତୁ। କିନ୍ତୁ ସେଟାକୁ ମଧ୍ୟ ରାହୁଲ୍ ଗାନ୍ଧୀ ମାନି ନଥିଲେ ଏବଂ ସେ ତାଙ୍କୁ ସଜା ହେଇଥିଲା। ଏବଂ ଚିରାଚରିତ ଭାବରେ ଯେପରି ଗୋଟିଏ ଲୋକକୁ ଦଣ୍ଡ ହଉଛି, ସେ ନିଶ୍ଚିତ ଭାବରେ ଅପିଲେଟ କୋର୍ଟକୁ ଯିବେ, ସେ ମଧ୍ୟ ଅପିଲେଟ କୋର୍ଟକୁ ଯାଇଥିଲେ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସେ ଯାହା ହାଇକୋର୍ଟରେ ତାଙ୍କର ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ହାଇକୋର୍ଟରେ ଯୋଉ ରାହୁଲ୍ ଗାନ୍ଧୀଙ୍କର ଓକିଲ ଯୋଉ ଯୁକ୍ତି ଦର୍ଶାଇଛନ୍ତି ଯେ ଏଇ ଯୋଉ ମାମଲାରେ ଏଇଟା ଗୋଟେ ନନ୍ କଗ୍ନିଜିବୁଲ ଅଫେନ୍ସ ଏବଂ ଏଥିରେ 2 ଇୟର୍ସ ଇମ୍ପ୍ରିଜନମେଣ୍ଟଟା ଗୋଟେ ମ୍ୟାକ୍ସିମମ୍ ପନିଶମେଣ୍ଟ ଏବଂ ଏହାର ରିପରକେସନ ରହୁଛି ତାଙ୍କର ପଲିଟିକାଲ କ୍ୟାରିୟର ଉପରେ, ତାଙ୍କର ଲୋକସଭା ସଭ୍ୟ ପଦ ରଦ୍ଦ ଉପରେ। ତେଣୁ ସେଇ କଥାକୁ ଧ୍ୟାନ ଦିଆଯାଇ ଏଇ ରାୟ ଉପରେ ରହିତାଦେଶ ଜାରି କରାଯାଉ ବା ଆକୁ କ୍ୱାସ କରାଯାଉ। କିନ୍ତୁ ବର୍ତ୍ତମାନ ସେ କଥାକୁ ହାଇକୋର୍ଟଙ୍କର ଯୋଉ ବେଞ୍ଚ ରହିଛନ୍ତି ସେ ଗ୍ରହଣ କରିନାହାନ୍ତି। ତେଣୁ ଆପଣ କଣ ଭାବୁଛନ୍ତି, ଏଇ ଯୋଉ ଯୁକ୍ତି ରହିଛି ଇଏ ହାୟର ବେଞ୍ଚରେ ଷ୍ଟାଣ୍ଡ କରିବ କିମ୍ବା ସୁପ୍ରିମକୋର୍ଟରେ ଷ୍ଟାଣ୍ଡ କରିବ ବୋଲି?
ନାଇଁ, ଏଟାକୁ ମୁଁ ଭାବୁଛି ଯେ ଦେଖନ୍ତୁ, ଆପଣଙ୍କର ଯୋଉ ଦି ପ୍ରକାର ଅଛି, ଗୋଟେ ଆପଣଙ୍କର ଫ୍ୟାକ୍ଟ ଆଉ ଗୋଟେ ଲ। ଫ୍ୟାକ୍ଟ ବାଇଣ୍ଡିଂ କୋର୍ଟ ହଉଛି ଯୋଉ ଟ୍ରାଏଲ କୋର୍ଟ, ଯୋଉଟାକି ଆମେ ସୁରତ କୋର୍ଟ କହୁଥିଲେ, ସେଠି ଫ୍ୟାକ୍ଟ ବାଇଣ୍ଡ ଥିଲା। ତାପରେ ଆସିବ ଲର ଇଣ୍ଟରପ୍ରିଟେସନ, ଯେ ଯୋଉ ସେ ମନ୍ତବ୍ୟ ଦେଇଥିଲେ ସେଥିରେ 500 IPC ବା ମାନହାନି ମୂଳକ କୌଣସି ଶବ୍ଦ ଥିଲା କି, କୌଣସି ବାକ୍ୟ ଥିଲା କି, କୌଣସି ଆକ୍ଷେପ ଥିଲା କି। ତେଣୁ ଆପଣଙ୍କର ଫ୍ୟାକ୍ଟ ବାଇଣ୍ଡିଂ ହେଇଗଲା ଲୋଅର କୋର୍ଟରେ ଯେ ନାଇଁ, ସିଏ ଏଇଗୁଡିକ ମାନହାନି ମୂଳକ ଥିଲା। ତେଣୁ ତାକୁ ସେ ଯୋଉ ଆପଣଙ୍କର ଗୁଜୁରାଟ ହାଇକୋର୍ଟକୁ ଯାଇଥିଲେ, ସେଠି ଗୁଜୁରାଟ ହାଇକୋର୍ଟ ତାଙ୍କୁ ନିଶ୍ଚିତ ଭାବେ ପଚାରିଥିବେ, ଆପଣଙ୍କର ତ ଆପଣ ଯାହା ପ୍ରମାଣ ଆସୁଛି ବା ଯୋଉ ଟ୍ରାଏଲ ବେଳେ ଯୋଉ ସାକ୍ଷୀମାନେ ପ୍ରମାଣ ଦେଇଛନ୍ତି ଏବଂ ସାକ୍ଷୀମାନଙ୍କୁ ଜେରା କଲା ପରେ ମଧ୍ୟ ଯାହା ନିର୍ଦ୍ଦେଶ ଆସିଲା, ସେଠୁ ଜଣାପଡୁଛି ଯେ ଆପଣଙ୍କର ଏଇ ଯୋଉ ମନ୍ତବ୍ୟ ଦେଇଥିଲେ, ଜାଣି ଶୁଣିକି ଉଦ୍ଦେଶ୍ୟମୂଳକ ମାନହାନିମୂଳକ ମନ୍ତବ୍ୟ ସବୁ ଦେଇଥିଲେ। ଏ ବର୍ତ୍ତମାନ ଲର ଇଣ୍ଟରପ୍ରିଟେସନ ହବ ବା ହେଇଥିବ ମଧ୍ୟ ଗୁଜୁରାଟ ହାଇକୋର୍ଟରେ, ଯୋଉଠି କି ଗୁଜୁରାଟ ହାଇକୋର୍ଟ କୌଣସି ଭାବରେ ସାଟିସ୍ଫାଏ ହେଲେନି, ନାଇଁ, ଇଏ ଯୋଉ ମାନହାନିମୂଳକ ମନ୍ତବ୍ୟ ଦେଇଥିଲେ, ଇଏ ଜାଣିକି ଦେଇଥିଲେ, ଇଏ କୌଣସି ପ୍ରକାର ଉଦ୍ଦେଶ୍ୟ ରଖି ଦେଇଥିଲେ ଏବଂ ତା ଦ୍ୱାରା ସେ ଡିଫେମ୍ ହେଇଥିଲେ। ଏଇ କଥାଟାକୁ ଯଦି ପ୍ରମାଣ କରିପାରିବେ ସୁପ୍ରିମକୋର୍ଟ, ଯେହେତୁ ହାଇକୋର୍ଟର ଅର୍ଡର ଏଗେନଷ୍ଟ ସୁପ୍ରିମକୋର୍ଟ ଯିବାକୁ ପଡିବ। ସୁପ୍ରିମକୋର୍ଟ ଯଦି ସେ କହିବେ ନାଇଁ ତାଙ୍କର, ଆପଣ ଦେଖନ୍ତୁ, ସମସ୍ତେ ସମସ୍ତ କଥା କହିଦଉଛନ୍ତି, କାହାକୁ କି ରାସ୍ତା ଉପରେ ଗାଳି ମନ୍ଦ କରିଦଉଛନ୍ତି, ସେ ଅଲଗା, କିନ୍ତୁ ଗୋଟେ ଡିଫେମ୍ କରିବା ଜଣକୁ ଉଦ୍ଦେଶ୍ୟ ଭାବରେ ତାଙ୍କର ପଦମର୍ଯ୍ୟାଦା ତାକୁ ହଉ ବା ତାଙ୍କୁ ଗୋଟେ ଜାଣି କୁହାଗଲା, ଯେମିତି ଆମେ କହିପାରିବା ଯୋଉ ଶବ୍ଦ ସେ କଲେ ସବୁ ମୋଦି ଚୋର। ତେଣୁ ସେ ଯୋଉ ଅଭିଯୋଗକାରୀ ସେ ବି ଜଣେ ମୋଦି ଥିଲେ ଯେ ସେ କଣ ତାଙ୍କୁ ଯଦି ଏହିପରି ଆକ୍ଷେପ କରାଗଲା, ଯଦି ଶୁଣନ୍ତୁ, ଆପଣଙ୍କ ସବୁବେଳେ ଉଦ୍ଦେଶ୍ୟ ଦେଖାଯାଏ, ମୋଟିଭ ଦେଖାଯାଏ, ଇଣ୍ଟେନସନ ଦେଖାଯାଏ। ଆମେ କଣ କାହାକୁ ଗୋଟେ କହିଦଉନୁ କି ଏଇ ତୁ ଗୋଟେ ବ୍ରାହ୍ମଣ, ତୁ ଗୋଟେ କି କିମ୍ବା ଯା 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 ଏଗୁଡିକ, କିନ୍ତୁ ତାହାର ଉଦ୍ଦେଶ୍ୟଟା ହିଁ ସବୁବେଳେ କଥା। ଆମେ ଜଣକୁ ଗୋଟେ କହିଦଉଥାଉ ଯେ ଏଇ ଶବ୍ଦଟି, କିନ୍ତୁ ଏଠି ସିଏ ଗୋଟିଏ ତାଙ୍କୁ ମାନହାନି କଲା ପରିକା ତାଙ୍କୁ ପବ୍ଲିକଲି ଡିଫେମ୍ କଲେ।
ଦାସ, ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ no reasonable ground to stay conviction, quote unquote। ଅର୍ଥାତ୍ ଏଇ ଯୋଉ ମାମଲାରେ ରହିତାଦେଶ ଜାରି କରିବା ପାଇଁ କୌଣସି ଔଚିତ୍ୟଜନକ ଗ୍ରାଉଣ୍ଡ ବା ଆଧାର ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ୟାର ଅର୍ଥ କଣ ହେଇପାରେ? ମାନେ କାହିଁକି କୋର୍ଟ ଏକଥା କହିଛନ୍ତି?
ଯୋଉଟାକୁ ଆମେ ପ୍ରାଇମା ଫେସିଆ କହୁ ବା ଆପାତ କହୁ, ଆପାତ ପ୍ରମାଣ ଅଛି। ଯେତେବେଳେ ସେ ଦେଖିଲେ ଯେ ଆପାତ ପ୍ରମାଣ ଥିଲା ବୋଲି ସେ କୋଉଠି ଭାବିଲେ ନା, ଦେଖନ୍ତୁ, ଆପଣ ଯେତେବେଳେ ଯୋଉ ଯେତେବେଳକୁ ଅପିଲେଟ କୋର୍ଟକୁ ଯିଏ ଯାଆନ୍ତି, ସେତେବେଳେ ଅପିଲେଟ କୋର୍ଟ କଣ ହେଇଥାଏ ନା, ସେ ତଳ କୋର୍ଟର ପୁରା ରେକର୍ଡଟାକୁ ନିଅନ୍ତି, ଯୋଉଟାକୁ ଆମେ କହୁ LCR, lower court record. ତ ସେ ସେଇ ରେକର୍ଡକୁ ନେଇଛନ୍ତି ଏବଂ ସେଇ ରେକର୍ଡରେ କଣ ସବୁ ଜିନିଷ ନଥି ଗୁନ୍ଥା ହେଇକି ଥିବ, ଯେପରି ଯୋଉ ଡିଫାମେସନ ଯୋଉ କଥା ହେଇଥିଲା ତାର ଗୋଟେ କପି ଥିବ ଏବଂ ସାକ୍ଷୀ ମାନଙ୍କର ବୟାନ ଥିବ, ସାକ୍ଷୀ ମାନଙ୍କର ଜେରା କପି ଥିବ ଏବଂ ଉଭୟ ପକ୍ଷରୁ, ଏବଂ ଯେତେବେଳେ ତାଙ୍କୁ ସେଠି ଦୋଷୀ ସାବ୍ୟସ୍ତ ତାଙ୍କର ଆକ୍ୟୁଜ ଷ୍ଟେଟମେଣ୍ଟ ହେଇଥିବ, ରାହୁଲ ଗାନ୍ଧୀଙ୍କର ଆକ୍ୟୁଜ ଷ୍ଟେଟମେଣ୍ଟ ହେଇଥିବ ଏବଂ ବିଭିନ୍ନ ପ୍ରକାର କୋର୍ଟର ରାୟ ମଧ୍ୟ ସେଥିରେ ସଂଲଗ୍ନ ଥିବ। ଏବଂ ପରବର୍ତ୍ତୀ ସେଇ କୋର୍ଟକୁ କୋର୍ଟ ଆଣି ଅପିଲେଟ କୋର୍ଟ ମଗେଇଥିବେ, ଦେଖିଥିବେ ଏବଂ ସେଠି ମଧ୍ୟ ରାହୁଲ ଗାନ୍ଧୀ ଏବଂ ତାଙ୍କର ପ୍ରତିପକ୍ଷ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ଓକିଲଙ୍କୁ ମଧ୍ୟ ହାଜର ହେବା ପାଇଁ ସୁଯୋଗ ଦିଆଯାଇଥିବ ଏବଂ ସେମାନଙ୍କୁ ଶୁଣିଥିବେ ଏବଂ ସେଇଠୁ ଯେ ଜାଣିଲେ ଯେ ଏଠି ଆପାତ ଭାବେ ପ୍ରମାଣ ମିଳୁଛି ଯେ ଇଏ ଯୋଉ ମନ୍ତବ୍ୟ ଦେଇଥିଲେ ଗୋଟିଏ ପବ୍ଲିକ ସଭାରେ ରାହୁଲ ଗାନ୍ଧୀ, ସେଗୁଡିକ ସିଏ ଜାଣି ଶୁଣି ମାନହାନିମୂଳକ ମନ୍ତବ୍ୟ ଦେଇଥିଲେ।
ସେ ଜାଣି ଶୁଣି ଦେଇଛନ୍ତି। ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ମୋଟିଭକୁ ଦେଖାଯାଏ, କେଉଁ ମୋଟିଭରେ ଜଣେ କହୁଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ଯେହେତୁ ଏ କଥା କୁହାଯାଇଛି, ନିଶ୍ଚିତ ତାକୁ ଭାରି ବି ପଡ଼ିଛି ଏ କଥା କହିବାର। ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଥିଲେ।
तो जब नामदार हाईकोर्ट का जब आता है तो फिर सब जुडिस मैटर, उससे बड़ी कोई बात नहीं है। ये अपनी कोई बात करनी नहीं चाहिए। नामदार कोर्ट का जो भी फैसला है उसको स्वीकारना चाहिए।
कांग्रेस को राजकीय लड़ाई बता रही है।
वो तो बताए, उसको तो जो ठीक लागे बताए, वो अपना मामला नहीं है, उसको पूछो।
हमारे साथ पूर्णेश मोदी, जिन्होंने ये केस किया था, उनसे बात करते हैं। पूर्णेश भाई, फिर एक बार राहुल को झटका लगा है, किस तरह देखते हैं?
ଲଗାତାର ଭାବେ ଆମେ ଖବର ଯେତେବେଳେ ଅପଡେଟ୍ କରୁଛେ, ବର୍ତ୍ତମାନ ଯୋଉ ବଡ଼ ଖବର ଆମେ କହିପାରିବା ବିକ୍ରମ, କାରଣ 2 ବର୍ଷ ଜେଲ୍ ଦଣ୍ଡାଦେଶ ରାହୁଲକୁ କାୟମ ରହୁଛି ଏବଂ ଯୋଉ ଆବେଦନ କରିଥିଲେ, ରିଭ୍ୟୁ ପିଟିସନ କରିଥିଲେ, ତାହା ଖାରଜ ହୋଇଯାଇଛି। ବର୍ତ୍ତମାନ ଉପର କୋର୍ଟକୁ ତ ନିଶ୍ଚିତ ଯିବେ, କିନ୍ତୁ ବଡ଼ କଥା ହେଉଛି ବିକ୍ରମ, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଆଗକୁ ଯେହେତୁ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ ଅଛି, ରାଜ୍ୟ ବିଧାନସଭା ନିର୍ବାଚନ ଅଛି, ସିଧାସଳଖ ନିର୍ବାଚନ ଲଢ଼ି ପାରିବେ ନାହିଁ ରାହୁଲ। ଅର୍ଥାତ୍ ରାଜନୈତିକ କ୍ୟାରିୟରରେ ଗୋଟେ ବଡ଼ ତାଙ୍କୁ କହିପାରିବା ସାମ୍ନା କରିବାକୁ ପଡ଼ିବ ଅସୁବିଧାର ବର୍ତ୍ତମାନ ସମୟରେ।
ଯାହା ଆପଣ କହୁଛନ୍ତି ଏକଥା ଅଲରେଡି ତାଙ୍କ ସହିତ ଘଟି ସାରିଲାଣି ଏବଂ ଏଇ ପ୍ରସଙ୍ଗକୁ ଯଦି କଂଗ୍ରେସ ଏହାକୁ ରାଜନୈତିକ ପ୍ରସଙ୍ଗ କରେ, ଯଦି ନିର୍ବାଚନୀ ପ୍ରସଙ୍ଗ କରେ, ନିଶ୍ଚିତ ଭାବରେ ବିଜେପି ମଧ୍ୟ ତାର କାଉଣ୍ଟର ଦେବ ଏବଂ ବିଜେପି ମଧ୍ୟ ଏକଥା କହିବ ଯେ ଏଇଭଳି ଭାବରେ ବେଆଇନ ମତ ମନ୍ତବ୍ୟ ପାଇଁ ବା ବେଆଇନ ଲଗାମ ଛଡ଼ା କଥା ପାଇଁ ସେ ତାଙ୍କର ସଭ୍ୟପଦ ହରାଇଛନ୍ତି। ତେଣୁ ମୋଟାମୋଟି ଯଦି ଆମେ କହିବା ଏହା, କିନ୍ତୁ ମୋଟାମୋଟି ଯଦି ଆମେ ପୁରା ଘଟଣାର ନିଷ୍କର୍ଷକୁ ଦେଖିବା, ତାହେଲେ ଯଦି ଏଇ ରାୟ କାୟମ ରହିବ, ତାହେଲେ ସେ ତାଙ୍କର ସଭ୍ୟପଦ ହରାଇବେ ଏବଂ ହୁଏତ ତାଙ୍କୁ ଆଗାମୀ ନିର୍ବାଚନ ଲଢ଼ିବାକୁ ନ ପଡ଼ିପାରେ। ଏବଂ ଆଗାମୀ ନିର୍ବାଚନ ଯଦି ସେ ନ ଲଢ଼ନ୍ତି, ତାହେଲେ ତାଙ୍କ ରାଜନୈତିକ କ୍ୟାରିୟରରେ ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ହୁଏତ ଫୁଲ ଷ୍ଟପ୍ ନ ଲାଗିପାରେ ହୁଏତ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ କମା ହେଇଯିବ।
वो इन्होंने ये कह चुके थे, ये 2019 के इलेक्शंस के दौरान कह चुके थे, उसके बाद का वो बात है। और यही सिंपल मैं समझता हूं एक बात के पे ये जो पहले फैसले हैं वो रद्द हो जाने चाहिए थे, लेकिन हम इज्जत करते हैं फैसलों की, अब आगे फिर देखा जाएगा।
Sir, how do you see the Gujarat High Court has upheld the judgment given by the session court?
We've always respected the judiciary and held it in high esteem. But we believe that this decision is wrong, erroneous both in facts and in law. On facts particularly because when the trial judge took notice of a fact that there was, despite a warning by the Supreme Court or a caution by the Supreme Court to Rahul Gandhi not to use such words, he had still done it, is quite contrary to the facts. The present matter, the occurrence of the present matter incident is much before the so-called warning or being cautioned by the Supreme Court, and therefore it's erroneous on facts also.
But sir, I'm not going to into the legal details or the legal terms, but since you are a political leader, so how do we see the political fate of RG and as well as the political battle?
The political fate is not decided really by the decisions of the court, that's decided by the people of the country, and the people of the country are solidly behind Rahul Gandhi. Rahul Gandhi is out there to represent the cause of the people, to take up the cause of the people everywhere for the 6-5 month long Padyatra which he carried out, won him tremendous response and goodwill all over. And you could see in what large number of the people came in hordes to welcome him there.